ନୟାନ୍ତ କଲାଣି ବଣୁଆ ହାତୀ,ଜାରକାରୁ ଅତିକ୍ରମ କଲା ଛତିଆ ଗାଁ, ଧାନ ଖଳାରେ ଖାଇଲା ଧାନ, ଲୋକେ ହେଲେ ଭୟଭୀତ। ଯାଜପୁର ଜିଲ୍ଲା ବିଭିନ୍ନ ଗ୍ରାମରେ 3 ଦିନ ହେଲା ଗୋଟେ ବଣୁଆ ଦନ୍ତା ହାତୀ ରାଜପଥରୁ ଏବେ ଗାଁ ମୁହାଁ ହୋଇଛି। ଏବେ ବଣୁଆ ହାତୀ କାଲି ଜାରକାରେ ଉପଦ୍ରବ କରିବା ପରେ ଆଜି ଚଣ୍ଡିଖୋଲ ଦେଇ ବଡ଼ଚଣା ବ୍ଲକର ବିଭିନ୍ନ ଗ୍ରାମ ଅତିକ୍ରମ କରି ଛତିଆ ବଜାର ଦେଇ ରଙ୍ଗିଦାସପୁର ଗ୍ରାମରେ ପଶି ଏକ ଧାନ ଖଳାରେ ପଶି ଧାନ ଖାଇ ପୁନର୍ବାର ଜାତୀୟ ରାଜପଥ ଆଡ଼କୁ ମୁହାଁ ହୋଇଥିଲା। ଉକ୍ତ ହାତୀକୁ ଦେଖିବାକୁ ହଜାର ହଜାର ଲୋକେ ହାତୀର ପିଛା କରିଥିଲେ। ଫଳରେ ହାତୀଟି କଟକ ଜିଲ୍ଲା ଗୋବିନ୍ଦପୁର ଗ୍ରାମ ଆଡ଼କୁ ଚାଲିଯାଇଥିଲା। ହାତୀ ଭୟରେ ଗ୍ରାମମାନଙ୍କରେ ଲୋକମାନେ ଭୟ ଓ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀର ପିଛା କରି ନୟାନ୍ତ ହୋଇପଡ଼ିଛନ୍ତି। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ report, dreams rider news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।